କିନ୍ତୁ ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ଏପରି ଏକ ବିଶ୍ୱବିଦ୍ୟାଳୟ, ମୁଁ ଭାବୁଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଛାଡ଼ିଦେଲେ ଏଇ ବିଶ୍ୱବିଦ୍ୟାଳୟଟି ସେ ଭାରତବର୍ଷର ଏକ ନମ୍ବର ବିଶ୍ୱବିଦ୍ୟାଳୟ ହିସାବରେ ବର୍ଣ୍ଣନା କରାଯାଇଛି। ସାରା ବିଶ୍ୱରେ ଏହାର ଗୋଟେ ପ୍ରତିଷ୍ଠା ଅଛି। ଏଇଟା ହେଉଛି ମାନବ ବିଜ୍ଞାନ କ୍ଷେତ୍ରରେ ମୁଁ ଭାବୁଛି ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ, ଯେଉଁଠି ମୁକ୍ତ ଆଲୋଚନା, ମୁକ୍ତ ଚେତନା ହୁଏ, ମୁକ୍ତ ଛାତ୍ର ସଂଗଠନ ଏସବୁ ଚାଲେ। ସେଥିରେ ଶୃଙ୍ଖଳା ରଖିବା ନାଁରେ ଆପଣ ଗୋଟେ ମିଲିଟାରୀ କଲେଜ ଭଳି ଆକୁ ବ୍ୟବହାର କରିପାରିବେନି। ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟ ଗୋଟେ ମିଲିଟାରୀ କଲେଜ ଭଳି ବ୍ୟବହାର ହେବା ଠିକ୍ ନୁହଁ। ବିଶୃଙ୍ଖଳା ରଖିବା ପାଇଁ ମୁଁ ଭାବୁଛି ଆଗରୁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହାତରେ କ୍ଷମତା ଥିଲା, ନାହିଁ ଯେମିତି ନାହିଁ, କିନ୍ତୁ ଆମ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହାତରେ କ୍ଷମତା ଅଛି, ସେ ଛାତ୍ରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରୁଛନ୍ତି ଯଦି କୌଣସି କିଏ ବିଶୃଙ୍ଖଳା କରୁଛି। ସେଠି ମଧ୍ୟ ପର୍ଯ୍ୟାପ୍ତ କ୍ଷମତା ଅଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହାତରେ। କିନ୍ତୁ ଯେଉଁଭଳି ସ୍ତରକୁ ନିଆହେଉଛି, ଗୋଟେ ବିଶ୍ୱବିଦ୍ୟାଳୟଟାକୁ ଗୋଟେ ମିଲିଟାରୀ କଲେଜ ଭାବିକି ଆପଣ କାମ କରିବା ଠିକ୍ ହେବ ନାହିଁ। କାରଣ ବିଶ୍ୱବିଦ୍ୟାଳୟ ଯଦି ମୁକ୍ତ ଆଲୋଚନା, ମୁକ୍ତ ବିତର୍କ, ମୁକ୍ତ କଥାବାର୍ତ୍ତା ନହେଲା, ଧର୍ମଘଟ କରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ଏଠି ବିଶ୍ୱବିଦ୍ୟାଳୟରୁ ଲୋକମାନେ ଶିଖନ୍ତି, ଜାଣନ୍ତି। ମୁଁ କହୁଛି ବିଶୃଙ୍ଖଳା କାହାକୁ ଦିଅନି, ହିଂସାତ୍ମକ ଆଚରଣ କାହାକୁ ଦିଅନି, ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଯେଉଁଟା ସ୍ୱାଭାବିକ ମାନବ ବିଜ୍ଞାନ କ୍ଷେତ୍ରରେ ଯେଉଁ ଜିନିଷ ଜଣେ ଛାତ୍ର ଭାବରେ ସେ ଜାଣିବା ଦରକାର, ଜାଣିବା ଉଚିତ, ତାର କରିବାର ଅଧିକାର ଯଦି ବିଶ୍ୱବିଦ୍ୟାଳୟ ଭିତରେ ତାକୁ ନ ରହିଲା, ସେ ଭାବିବ ବାହାରେ କ'ଣ ସେ କରିପାରିବ? ତ ମୁଁ ଭାବୁଛି ଏ ବିଷୟରେ ନିଶ୍ଚୟ ହେଇଛି ଆଇନ। ମୁଁ ଭାବୁଛି ଛାତ୍ରମାନେ ଆର ପ୍ରତିବାଦ ନିଶ୍ଚୟ କରିବେ। କାହିଁକିନା ଏଭଳି ଗୋଟେ କଲେଜଟାକୁ, ବିଶ୍ୱବିଦ୍ୟାଳୟକୁ ଆପଣ ଗୋଟେ ସାମରିକ ବିଦ୍ୟାଳୟରେ, ମିଲିଟାରୀ ସ୍କୁଲରେ ପରିଣତ କରିପାରିବେନି।
ତ 4 ବର୍ଷ ପୂର୍ବରୁ ମଧ୍ୟ ଏମିତି ଗୋଟେ ବାହାରିଥିଲା ଗାଇଡ଼ଲାଇନ୍, ଯେଉଁଥିପାଇଁ ଅଶାନ୍ତି ଦେଖାଯାଇଥିଲା। ଯେଉଁଥିପାଇଁ ଶାନ୍ତି ଆଣିବା ପାଇଁ ଗାଇଡ଼ଲାଇନ୍ ବାହାରୁଛି, ହେଲେ ଅଶାନ୍ତି ଦେଖାଦେଉଛି। ଏଥର ବି ସେଇଭଳି ବୁଝିପାରେ।
ନାଇଁ ହବ ତ, ମୁଁ ଭାବୁଛି ସେଇଟା କରିବା ଉଚିତ ନୁହଁ ଛାତ୍ରମାନଙ୍କ ସହିତ। ଦେଖନ୍ତୁ, ଓଡ଼ିଶାରେ ଗଲା କେତେ ବର୍ଷ ହେଲା ଓଡ଼ିଶା କଲେଜ ମାନଙ୍କରେ ମଧ୍ୟ ବି ଛାତ୍ର ୟୁନିୟନ ନିର୍ବାଚନ ହେଉନି। ଏ ଛାତ୍ର ୟୁନିୟନ ନିର୍ବାଚନ ଗଣ୍ଡଗୋଳ ହେଉଥିଲା, ଛାତ୍ର ୟୁନିୟନ ନିର୍ବାଚନ ହେଉନି। ଏହା ଲାଭ ହେଇଛି ନା କ୍ଷତି ହେଇଛି ମୁଁ ଜାଣିନି। ମୁଁ ଭାବୁଛି କ୍ଷତି ହେଇଛି। ଛାତ୍ରମାନଙ୍କ ଭିତରେ ଆଉ ନେତୃତ୍ୱର ବିକାଶ ହେଉନି। ସେମିତି ବିଶ୍ୱବିଦ୍ୟାଳୟ ସ୍ତରରେ ଆପଣ ଯଦି ଚାପି ଦେବେ ସବୁ କଥାକୁ, ତାହେଲେ ବିଶ୍ୱବିଦ୍ୟାଳୟ ସ୍ତରରେ, ମୁଁ କହିଲି ମାନବ ବିଜ୍ଞାନ କ୍ଷେତ୍ରରେ ଯଦି ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ କିଏ, ତାହେଲେ ଜବାହରଲାଲ ନେହରୁ ବିଶ୍ୱବିଦ୍ୟାଳୟ। ସେଠି ଆପଣ ଯଦି ଗୋଟାଏ ସାମରିକ ଅନୁଷ୍ଠାନ ପରି, ସାମରିକ ବିଦ୍ୟାଳୟ ପରି ବା ସାମରିକ କଲେଜ ଭଳି ଯଦି ସେଠି ନିୟନ୍ତ୍ରଣ କରିବେ ସମସ୍ତଙ୍କୁ, ସେଇଟା ତ ଠିକ୍ ହେବନି ନା। ଏବଂ ସେଇଟାକୁ କେବେ ଛାତ୍ରମାନେ ଗ୍ରହଣ କରିବେନି। ଏପରିକି ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଛନ୍ତି ପ୍ରଫେସର ମାନେ, ଅଧ୍ୟାପକମାନେ ଅଛନ୍ତି, ସେମାନେ ମଧ୍ୟ ଏଇଟାକୁ ଗ୍ରହଣ କରିବେନି। କାରଣ ସେଠି ଗୋଟେ ମୁକ୍ତ ଆଲୋଚନା ହୁଏ, ମୁକ୍ତ ବିତର୍କ ହୁଏ, ମୁକ୍ତ କଥାବାର୍ତ୍ତା ହୁଏ। ତଥାପି କ୍ୱାଲିଟି ଅଫ୍ ଏଡୁକେସନ୍ ସାରା ଭାରତବର୍ଷ ଅନ୍ୟ ଯେକୌଣସି ବିଶ୍ୱବିଦ୍ୟାଳୟ ଅପେକ୍ଷା ସେ ଆଗରେ ରହିଛି। ଏହା କିପରି ସମ୍ଭବ ହେଇଛି କୁହନ୍ତୁ?
ଆଗରୁ ମଧ୍ୟ ସେମାନେ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ନାରାବାଜି କରିକି ହିଂସାକାଣ୍ଡ ଘଟାଉଛନ୍ତି। ଏ ହିଂସାକାଣ୍ଡକୁ କ'ଣ କେବଳ ଗାଇଡ଼ଲାଇନ୍ରେ ହିଁ ସମାପ୍ତ କରିହେବ ନା ଆଉ କିଛି ସୁବିଧା ଇଏ?
ମୁଁ ଭାବୁଛି ଏଭଳି ଆବଶ୍ୟକତା ନାହିଁ। ଦେଖନ୍ତୁ, ଭାରତବର୍ଷରେ ଏବେ ବି ସେଇ ବିଶ୍ୱବିଦ୍ୟାଳୟରୁ ବାହାରିଥିବା ଲୋକ ଭାରତବର୍ଷର ବୈଦେଶିକ ମନ୍ତ୍ରୀ, ସେଇ ବିଶ୍ୱବିଦ୍ୟାଳୟରୁ ବାହାରିଥିବା ଲୋକ ଭାରତବର୍ଷର ଅର୍ଥମନ୍ତ୍ରୀ, ଭାରତବର୍ଷ ପ୍ରଶାସନିକ ସେବାରେ, ଭାରତବର୍ଷର ପୋଲିସ ସେବାରେ, ଭାରତବର୍ଷର ବିଭିନ୍ନ ସେବାରେ ବିଭିନ୍ନ ଅଧ୍ୟାପକମାନଙ୍କ ଭିତରୁ ବହୁତ ଲୋକ ହେଉଛନ୍ତି ସେ ବିଶ୍ୱବିଦ୍ୟାଳୟରୁ ବାହାରିଥିବା ଲୋକମାନେ। ସେମାନେ କେଉଁଠି ଖରାପ କରୁଛନ୍ତି? ସେମାନେ ଯଦି ଶାସନ ଚଳାଉଛନ୍ତି, ପୋଲିସ ସେବା ଚଳାଉଛନ୍ତି, ଦେଶର ବୈଦେଶିକ ମନ୍ତ୍ରୀ ଭାବରେ କର୍ତ୍ତବ୍ୟ ପାଳନ କରୁଛନ୍ତି, କୂଟନୀତିଜ୍ଞ ଭାବରେ କାମ କରୁଛନ୍ତି, ତାହେଲେ ସେଠି ପରିବେଶ ଖରାପ ଅଛି ବୋଲି କେମିତି କହିବା ଆମେ? ସେଇ ପରିବେଶ ସେମାନେ ଆସିଛନ୍ତି ନା। କିନ୍ତୁ ସେଇଟା ଠିକ୍, ଯେଉଁଠି ବିଶୃଙ୍ଖଳା ଯେତେବେଳେ ହେଉଛି, ହିଂସା, ଆମେ ଗଲା କେତେ ବର୍ଷ ଦେଖିଲୁ ସେଠି ହିଂସାତ୍ମକ କାର୍ଯ୍ୟ, ତାକୁ ଦମନ କରାଯିବ। ହିଂସାତ୍ମକ କାର୍ଯ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେକୌଣସି ବି, ସେଥିରେ କୌଣସି ସାଲିସ କରାଯିବା ଉଚିତ ନୁହଁ। କିନ୍ତୁ ଏଭଳି ଭାବରେ ନିୟମ କରି ଇଏ କରିଦେଲେ ଫାଇନ୍ ହେଇଯିବ, ଅମୁକ ହେଇଯିବ, ଆପଣ ଗୋଟେ ତୁରନ୍ତ ମାନେ ଗୋଟେ ଏଇ ଫାଇନ୍ ମାନେ କ'ଣ? ଫାଇନ୍ ମାନେ ଗୋଟେ ପିଲାକୁ ଅନେକ ଫାଇନ୍ 50,000 ଫାଇନ୍ କେହି ଦେଇପାରିବେନି। ସେଠି ଗରିବ ଘର ପିଲାମାନେ ଯାଆନ୍ତି। ଆପଣ ଜାଣିଛନ୍ତି ଜବାହରଲାଲ ବିଶ୍ୱବିଦ୍ୟାଳୟରେ ବହୁତ ଗରିବ ଘର ପିଲା ପାଠ ପଢ଼ନ୍ତି। ଯେହେତୁ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ବହୁତ ଗରିବ ଘରର ପିଲା ପାଠ ପଢ଼ନ୍ତି, SC ST category ବହୁତ ଲୋକ ପାଠ ପଢ଼ନ୍ତି ରିଜର୍ଭେସନ୍ ସୁବିଧା ଯୋଗୁଁ। ଆଉ ବର୍ତ୍ତମାନ ସେମାନେ କରିବେ କ'ଣ? ସେମାନେ ପାଠରୁ ବଞ୍ଚିତ ହେଇଯିବେ। ତ ସେଇଭଳିଆ ଜିନିଷ କରିବା ଉଚିତ ନୁହଁ, ଯେଉଁଥିରେ ଶିକ୍ଷା, ଏଇ ଯେଉଁ ଗରିବ ଶ୍ରେଣୀର ଶିକ୍ଷାରେ ଗୋଟେ ବାଧା ସୃଷ୍ଟି କଲା ଭଳିଆ କାମ କରିବା ଉଚିତ।